ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟାଏ ଟିପ୍ସ ଦେବି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହେବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଦର୍ଶକ ବନ୍ଧୁ, କାରଣ ଆପଣମାନେ ଭିଡ଼ିଓଟି ଲାଇକ୍ କରୁନାହାନ୍ତି। ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାମାନଙ୍କ ଗୁରୁ। ତେଣୁ ଜଣେ ଲୋକଙ୍କର କୁଣ୍ଡଳୀରେ ବୃହସ୍ପତି ବଳବାନ ନଥିବ ହେଲେ ସେ ବ୍ୟକ୍ତିଙ୍କର ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଆସୁଥିବ। ତେଣୁ ଆମେ ବୃହସ୍ପତି ଭଗବାନଙ୍କୁ ଶାନ୍ତି କରିବା ପାଇଁ ଗୁରୁବାର ଦିନ ବ୍ରତ ରଖିବା। ବ୍ରତ ରଖିଲେ ବୃହସ୍ପତି ଭଗବାନ ଶାନ୍ତ ହୋଇ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ମଜବୁତ ହେବ ଏବଂ ଆପଣଙ୍କ ଉନ୍ନତି, ଶିକ୍ଷା, ବେପାର, ଚାକିରି ଏବଂ ବିବାହରେ ଆସୁଥିବା ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହେବ। ତେଣୁକରି ଆପଣ ବୃହସ୍ପତି ଗ୍ରହଙ୍କୁ ଶାନ୍ତି କରିବା ପାଇଁ ଗୁରୁବାର ଦିନ ଭଗବାନ ବିଷ୍ଣୁ ଏବଂ ବୃହସ୍ପତି ଗୁରୁଙ୍କୁ ବ୍ରତ ରଖିବେ। ଚାଲନ୍ତୁ ଦେଖିବା ବ୍ରତର ନିୟମ ଗୁଡ଼ିକ। ଏହା ପୌଷ ମାସ ଛାଡ଼ି ଯେକୌଣସି ମାସର ଶୁକ୍ଳପକ୍ଷ ଗୁରୁବାର ଦିନ ବ୍ରତ ଆରମ୍ଭ କରିବେ। ଏହି ବ୍ରତଟି ଆପଣ ସକାଳ କିମ୍ବା ସନ୍ଧ୍ୟା ସମୟରେ କରିପାରିବେ। ଆପଣ ଏହା 16 ପାଳି ଗୁରୁବାର ରଖିଲେ ସବୁଠୁ ଉତ୍ତମ। କିନ୍ତୁ ଆପଣ ଏହା କରିବାକୁ ସକ୍ଷମ ନୁହନ୍ତି, ତାହେଲେ 11 ପାଳି ବା 5 ପାଳି ଗୁରୁବାର ବ୍ରତ ରଖିପାରିବେ। ଗୁରୁବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରି ଗାଧୋଇବା ପାଣିରେ ହଳଦୀ ଗୁଣ୍ଡ ଟିକିଏ ପକାଇ ଗାଧୋଇ ପଡ଼ିବେ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବେ। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ସଂକଳ୍ପ କରିବେ। ଭଗବାନଙ୍କୁ ଚନ୍ଦନ ଏବଂ ହଳଦିଆ ଫୁଲ ଦେବେ। ଯେକୌଣସି ହଳଦିଆ ରଙ୍ଗର ଭୋଗ ମଧ୍ୟ ଲଗାଇ ପାରିବେ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଏବଂ ବୃହସ୍ପତି ଭଗବାନଙ୍କୁ ପୂଜା କରିବେ। ଏହି ଦିନ ବୃହସ୍ପତିଙ୍କର ମନ୍ତ୍ର 11 ବା 21 ଥର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ବୃହସ୍ପତୟେ ନମଃ। ଏହି ମନ୍ତ୍ରଟି 11 ବା 21 ଥର ଜପ କରିବେ। ଏହି ଦିନ କଦଳୀ ଗଛକୁ ପୂଜା କରିବେ, କାରଣ କଦଳୀ ଗଛରେ ବୃହସ୍ପତି ଏବଂ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ଅଟେ। ଏହି ଦିନ କଦଳୀ ଖାଇବେ ନାହିଁ। ପୂଜା ପରେ ବୃହସ୍ପତି ଏବଂ ବିଷ୍ଣୁଙ୍କ ଆଳତି ନିଶ୍ଚୟ କରିବେ। ରାତିରେ ଆପଣ ଫଳାହାର କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।